ମୋହନ ମାଝୀଙ୍କ ହାତରୁ ଚାଲିଯିବ ଗାଦି, ନବୀନ ହେବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଗୁଣ୍ଡାରାଜ ଓ ବିକଳ ଅବସ୍ଥା ଦେଖି କାନ୍ଦୁଛନ୍ତି ନବୀନ, ସହିପାରୁନାହାନ୍ତି ଜନତା। ଓଡ଼ିଶାକୁ ଅପରାଧୀଙ୍କ ହାତକୁ ଟେକିଦେଇ ଉତ୍ସବ କରୁଛନ୍ତି ବିଜେପି ସରକାର। ଅରାଜକତା, ହିଂସା ଓ ବର୍ବରତାର ସୀମା ଲଙ୍ଘୁଛି ଓଡ଼ିଶା, କହିଲେ ନବୀନ। ମୋହନ ମାଝୀଙ୍କ ପାଖରୁ ମୁଖ୍ୟମନ୍ତ୍ରୀ ପଦ ଛଡ଼ାଇ ଆଣିବାକୁ ସବୁଆଡ଼େ ଉଠିଲାଣି ଦାବି। ଏବେ ଆକ୍ସନ ମୋଡ୍ରେ ନବୀନ। ଓଡ଼ିଶାରେ ଯେମିତି ଦିନକୁ ଦିନ ଦୁଷ୍କର୍ମ, ହତ୍ୟା ଓ ଅପରାଧ ବଢ଼ି ବଢ଼ି ଚାଲିଛି, ତାକୁ ଦେଖି ନବୀନ ପୂରାପୂରି ରାଗି ଯାଇଛନ୍ତି। ବିଜେପି ସରକାରରେ ଯେମିତି ଅପରାଧିକ ମାମଲା ବଢ଼ୁଛି, ଏହାକୁ ନେଇ ଲୋକେ ମଧ୍ୟ ଅସନ୍ତୋଷ ପ୍ରକାଶ କଲେଣି। ତେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନେତା ମନ୍ତ୍ରୀ କେହି ବି ଖାତିର କରୁନାହାନ୍ତି। ତେଣୁ ଅପରାଧୀମାନେ ଅପରାଧ ଘଟାଇ ନାହିରେ ତେଲ ମାରି ବୁଲୁଛନ୍ତି। ଆଉ ଏହି ସବୁ ଦୃଶ୍ୟ ଦେଖି ନବୀନ ପଟ୍ଟନାୟକ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। 24 ବର୍ଷ ଧରି ନିଜ ହାତରେ ଗଢ଼ିଥିବା ଓଡ଼ିଶା କେମିତି ଭାଙ୍ଗି ରୁଜି ଚୁରମାର ହେଉଛି, ତାକୁ ଦେଖି ସହିପାରୁନାହାନ୍ତି ନବୀନ। ତେଣୁ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଉଦ୍ବେଗ ପ୍ରକାଶ କରିଛନ୍ତି। ନବୀନ ସାମାଜିକ ଗଣମାଧ୍ୟମ ଏକ୍ସରେ ଲେଖିଛନ୍ତି ଯେ ଅରାଜକତାର ଭୟଙ୍କର ଚିତ୍ର ଦେଖୁଛି ଓଡ଼ିଶା। ଶାସନ ନୁହେଁ, ଲାଗୁଛି ଏଠି ଗୁଣ୍ଡାରାଜ ଚାଲିଛି। ପ୍ରଥମେ ବାଲିଅନ୍ତା, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ତାପରେ ବ୍ରହ୍ମପୁରର ବିଚ୍ ରାସ୍ତାରେ ଜଣେ ଯୁବକ ଓ ଯୁବତୀଙ୍କୁ ସର୍ବସମ୍ମୁଖରେ ପିଟି ପିଟି ଆକ୍ରମଣ କରିବାର ଦୃଶ୍ୟ ସମସ୍ତଙ୍କ ଛାତି ଥରାଇ ଦେଇଛି। ସାରା ରାଜ୍ୟବାସୀଙ୍କୁ ଏହା ବିଚଳିତ କରିଦେଇଛି। ଲାଗୁଛି ବିଜେପି ସରକାର ଓଡ଼ିଶାକୁ ଅପରାଧୀଙ୍କ ହାତକୁ ଯେମିତି ଟେକି ଦେଇଛନ୍ତି, ଯାହା ସବୁଆଡ଼େ ଚର୍ଚ୍ଚା ହେଉଛି। ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଜଣେ ଦୁର୍ବଳ ମୁଖ୍ୟମନ୍ତ୍ରୀ ବୋଲି ପ୍ରମାଣିତ କରୁଛନ୍ତି। ତେବେ ଏସବୁକୁ ଦେଖି ନବୀନ ପଟ୍ଟନାୟକ ପ୍ରଶ୍ନ କରିଛନ୍ତି ଯେ ଭୟଶୂନ୍ୟ ହୋଇ ଅପରାଧୀ ଅତ୍ୟନ୍ତ ନୃଶଂସ କାଣ୍ଡ ଘଟାଉଛି, ସେତେବେଳେ ପ୍ରଶାସନ ଓ ଆଇନ କାନୁନର ବ୍ୟବସ୍ଥା କୁଆଡ଼େ ଯାଉଛି? ବିଜେପି ସରକାର ଖାଲି ଉତ୍ସବରେ ମାତି ସାଧାରଣ ଲୋକଙ୍କ ସୁରକ୍ଷା କଥା ଭୁଲି ଯାଉଛି। ତେବେ ଓଡ଼ିଶା କେତେ ଆଉ ଲଜ୍ଜିତ ହେବ ବୋଲି ନବୀନ ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି ଯେ ଲୋକଙ୍କୁ ପ୍ରଥମେ ସୁରକ୍ଷା ଦରକାର। ତେବେ ରାଜ୍ୟ ସରକାର ତୁରନ୍ତ ଦୋଷୀଙ୍କୁ ଦଣ୍ଡ ଦେଇ ସାଧାରଣ ଲୋକଙ୍କ ସୁରକ୍ଷାକୁ ନିଶ୍ଚିନ୍ତ କରନ୍ତୁ, ନଚେତ୍ ଆଗାମୀ ଦିନରେ ବିଜେଡି ରାଜରାସ୍ତାକୁ ଓହ୍ଲାଇବ ବୋଲି ନବୀନ ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ନବୀନ ପଟ୍ଟନାୟକଙ୍କ ମନ୍ତବ୍ୟ ଉପରେ ବିଜେପି ବିଧାୟକ ସରୋଜ ପାଢ଼ୀ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଶ୍ରୀ ପାଢ଼ୀ କହିଛନ୍ତି, ନବୀନ ବାବୁ 25 ବର୍ଷର କଥା ଭୁଲି ଯାଇଛନ୍ତି। ଗଞ୍ଜାମ ଏକ ଶାନ୍ତିପ୍ରିୟ ଜିଲ୍ଲା। ବିଜେଡି ଶାସନ ସମୟରେ ଗୁଣ୍ଡାମାନଙ୍କୁ ପୋଷି ଅପରାଧ ବଢ଼ାଇ ଦେଇଥିଲେ, ଯାହା ସଜାଡ଼ିବାକୁ ଆମକୁ ଏବେ ସମୟ ଲାଗୁଛି। ତେବେ ନବୀନ ପଟ୍ଟନାୟକ ଯେଉଁଭଳି ଭାବେ ସାମ୍ନାକୁ ଆସି ବିଜେପି ସରକାରକୁ ଟାର୍ଗେଟ କରିଛନ୍ତି, ତାହା ମୋହନ ମାଝୀଙ୍କ ଚିନ୍ତାଙ୍କୁ ଆହୁରି ବଢ଼ାଇ ଦେଇଛି। ତେବେ ଆଇନ ଶୃଙ୍ଖଳାକୁ ନେଇ ବିଜେପି ଆଗକୁ କି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।